1992 କୋଟା ଆଇନର ସମୀକ୍ଷା ହେବ। ସଂରକ୍ଷଣର ହାର 50 ପ୍ରତିଶତରେ ସୀମିତ ରହିବା କେତେ ସମୀଚୀନ, ସେ ନେଇ ସୁପ୍ରିମକୋର୍ଟରେ ସମୀକ୍ଷା ହେବ। ତେବେ ଆସନ୍ତୁ ଜାଣିବା, ଏମିତି ପଦକ୍ଷେପ କାହିଁକି ନେଲେ ସୁପ୍ରିମକୋର୍ଟ। 1992ରେ ଦେଶର ପଛୁଆ ବର୍ଗ ଓ ଗରିବଙ୍କ ପାଇଁ ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ବ୍ୟବସ୍ଥା ଉପରେ 9 ଜଣିଆ ଖଣ୍ଡପୀଠ ଶୁଣାଣି କରିଥିଲେ। ତେବେ କେବଳ ଅତି ଜରୁରୀ ସ୍ଥିତିକୁ ବାଦ୍ ଦେଲେ ସରକାରୀ ଚାକିରି ଓ ଶିକ୍ଷା କ୍ଷେତ୍ରରେ 50ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇପାରିବ ନାହିଁ ବୋଲି ଖଣ୍ଡପୀଠ କହିଥିଲେ। ଅର୍ଥାତ୍ ସୁପ୍ରିମକୋର୍ଟ ସଂରକ୍ଷଣ ଦେବା କ୍ଷେତ୍ରରେ 50 ପ୍ରତିଶତରେ ହିଁ ଲକ୍ଷ୍ମଣ ରେଖା ଟାଣିଥିଲେ। କିନ୍ତୁ ବିଗତ 3 ଦଶନ୍ଧି ମଧ୍ୟରେ ମହାରାଷ୍ଟ୍ର ଓ ତାମିଲନାଡୁ ଭଳି ଅନେକ ସରକାର ଏହି ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିଛନ୍ତି। ସେମାନେ ନିଜ ରାଜ୍ୟରେ ସଂରକ୍ଷଣ ବ୍ୟବସ୍ଥାକୁ 60 ପ୍ରତିଶତରେ ପହଞ୍ଚାଇ ସାରିଲେଣି। ନିକଟରେ ମହାରାଷ୍ଟ୍ର ସରକାର ମଧ୍ୟ ମରାଠାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିଥିଲେ, ଯାହାକି 1992 ମସିହାରେ ଧାର୍ଯ୍ୟ ହୋଇଥିବା ସଂରକ୍ଷଣ ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିଥିଲା। ଫଳରେ ଏହା ବିରୋଧରେ ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ଦାଖଲ କରାଯାଇଥିଲା। ଆଜି justice Ashok Bhushan, justice L Nageswara Rao, justice S Abdul Nazeer, justice Hemant Gupta ଓ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଏହାର ଶୁଣାଣି କରିଥିଲେ। ଏହି 5 ଜଣିଆ ଖଣ୍ଡପୀଠ ଆବେଦନର ଶୁଣାଣି କରି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସଂରକ୍ଷଣ ବ୍ୟବସ୍ଥା 50 ପ୍ରତିଶତରୁ ଅଧିକ ହେବା ଦରକାର କି ନାହିଁ, ତାର ଜବାବ ମାଗିଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କ ଇକୋନୋମିକାଲ ୱିକର ସେକ୍ସନ କୋଟା ସଂଶୋଧନ ଉପରେ ମଧ୍ୟ ମତ ରଖିବାକୁ କହିଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ଦୀର୍ଘ 3 ଦଶନ୍ଧି ଧରି ସମଗ୍ର ଦେଶରେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଉଛି। ତେଣୁ ଏହା କୌଣସି ଗୋଟିଏ ରାଜ୍ୟରେ ସୀମିତ ନୁହଁ। ତେଣୁ ନିଷ୍ପତ୍ତି ନେବା ପୂର୍ବରୁ ଏହି ସଂରକ୍ଷଣ ବ୍ୟବସ୍ଥା 50% ଉପରକୁ ଯିବା ଆବଶ୍ୟକ କି ନାହିଁ, ସେ ନେଇ ସବୁ ରାଜ୍ୟଗୁଡ଼ିକର ଜବାବ ଜାଣିବା ଜରୁରୀ। ଖଣ୍ଡପୀଠ ଏହା ମଧ୍ୟ କହିଛନ୍ତି ଯେ ଯଦି ଦରକାର ପଡ଼େ, ତେବେ ଏନେଇ ମାର୍ଚ୍ଚ 15ରୁ ଏହା ଉପରେ ନିୟମିତ ଶୁଣାଣି ମଧ୍ୟ କରାଯିବ। ଏବେ ଜାଣିବା କାହାକୁ ମିଳୁଛି କେତେ ସଂରକ୍ଷଣ। ବର୍ତ୍ତମାନ ଦେଶରେ ଅନୁସୂଚିତ ଜାତିଙ୍କୁ 15%, ଅନୁସୂଚିତ ଜନଜାତିଙ୍କୁ 7.5% ଓ ଅନ୍ୟ ପଛୁଆ ବର୍ଗଙ୍କୁ 17% ସଂରକ୍ଷଣ ମିଳୁଛି। ଏହା ସହିତ ଆର୍ଥିକ ଅନଗ୍ରସର ଶ୍ରେଣୀକୁ 10% ସଂରକ୍ଷଣ ମିଳୁଛି। Bureau report, Nandighosh digital.